ପଶ୍ଚିମ ଓଡ଼ିଶାବାସୀଙ୍କୁ ଦୋଳ ପୂର୍ଣ୍ଣିମା ଭେଟି। ଆଗାମୀ ମାର୍ଚ୍ଚ 28 ତାରିଖରୁ ଝାରସୁଗୁଡ଼ା ବୀରସୁରେନ୍ଦ୍ର ସାଏ ବିମାନ ବନ୍ଦରରୁ ଆରମ୍ଭ ହେବ ଆଉ ଗୋଟିଏ ନୂଆ ବିମାନ ସେବା। ଏଠାରୁ ଚେନ୍ନାଇକୁ ଉଡ଼ିବ ବିମାନ। ତା ସହିତ ସପ୍ତାହକୁ 4 ଦିନ ବାଙ୍ଗାଲୋରରୁ ଯାଉଥିବା ବିମାନ ପ୍ରତ୍ୟେକ ଦିନ ସେବା ଯୋଗାଇବ। ଏ ସମ୍ପର୍କରେ ବିସ୍ତୃତ ସୂଚନା ଦେଇଛନ୍ତି ଆମ ଝାରସୁଗୁଡ଼ା ରିପୋର୍ଟର ସନ୍ତୋଷ ସାହୁ।
କେନ୍ଦ୍ର ସରକାର ଏକଦମ ରାଜ୍ୟ ସରକାର କେମିତି ପଦକ୍ଷେପ ନେଇ ଆଉ ଯେଉଁ ରହିଲା ଆମର ପୁନେ ହେଲା, ଜୟପୁର ହେଲା, ଚଣ୍ଡିଗଡ଼ ହେଲା, ଏସବୁ ଯଦି ଜଲ୍ଦି ଚାଲୁ କରିଦିଅନ୍ତେ, ତାହେଲେ ଆମର ପଶ୍ଚିମ ଓଡ଼ିଶାବାସୀ ଆଉ ବହୁତ ଉପକୃତ ହୁଅନ୍ତେ। ଇଣ୍ଟରନ୍ୟାସନାଲ୍ ଯଦି ହେଇପାରନ୍ତା ଆଉ ଭୁବନେଶ୍ୱର ସାଙ୍ଗେ କନେକ୍ଟିଭ, ଯେମିତି ତାଙ୍କର ଆଉ ସ୍ପେସ୍ ନାହିଁ ସେଇଠି, ସେଇ ଫ୍ଲାଇଟ୍ ଗୁଡ଼ାକ ଆଣିକିରି ଏଇଠି ରଖିବାର ସୁବିଧା କରନ୍ତେ, ତାହେଲେ ଆମକୁ ଆଉ ପଶ୍ଚିମ ଓଡ଼ିଶା ବାସୀ ଆଉ ବହୁତ ଉପକୃତ ହେଇପାରନ୍ତେ।
28 ମାର୍ଚ୍ଚ ଯେଉଁଟା ସମର ସେଡ୍ୟୁଲ୍ ଷ୍ଟାର୍ଟ ଡେଟ୍, ସେବେଠାରୁ ଚେନ୍ନାଇ ପାଇଁ ଗୋଟେ ନୂଆ ଆଡ଼ିସନାଲ୍ ଫ୍ଲାଇଟ୍ ଆରମ୍ଭ ହେଇଛି, ଗୋଟେ ଡେଲି, ମାନେ ସପ୍ତାହର ସବୁଦିନ ଚାଲିବ। ଏଇ ଗୋଟିଏ ଫ୍ଲାଇଟ୍ ଆଡ଼୍ ହେଇଛି। ଆଉ କିଛି ମାଇନର୍ ଚେଞ୍ଜେସ୍ ହେଇଛି, ଯେମିତିକି ମାଇନର୍ କହିବିନି, ଆମର ମୁମ୍ବାଇ ସେକ୍ଟର 4 ଦିନରୁ ଅଲ୍ ୱିକ୍ ଡେଲି ହେବା ପାଇଁ ଯାଇଛି। ଆଉ ବାଙ୍ଗାଲୋର ଯେଉଁଟା 4 ଦିନ ଥିଲା, ସେଇଟା କମ୍ ହେଇଛି, ଗୋଟେ ଫ୍ରିକ୍ୱେନ୍ସି 3 ଦିନ ସପ୍ତାହର ଚେଞ୍ଜ ହେଇଛି।
ପୁଣେଠୁ ଆରମ୍ଭ କରି ଗୌହାଟୀ ପର୍ଯ୍ୟନ୍ତ ସବୁ ମୁଖ୍ୟ ମୁଖ୍ୟ ସହରକୁ ମଧ୍ୟ ବିମାନ ସେବା ଯୋଗାଇ ଦେବାର ଯୋଜନା ରଖିଛନ୍ତି ବୋଲି ବିମାନ ବନ୍ଦର ନିର୍ଦ୍ଦେଶକ କହିଛନ୍ତି।